କ୍ଷୁଦ୍ର ଜଳସେଚନ କେନାଲ ନିର୍ମାଣ ନିମ୍ନମାନର କାର୍ଯ୍ୟକୁ ନେଇ ଅଭିଯୋଗ ଆଣିଲେ ଦୁଧାରୀ ସମିତି ସଭ୍ୟା। କୋରାପୁଟ ଜିଲ୍ଲାର ସିମଲିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ଡଙ୍ଗାମୁଣ୍ଡି ଏବଂ କାଳିଆ ଘାଟଠାରେ କେନାଲ ନିର୍ମାଣର ନିମ୍ନମାନ କାର୍ଯ୍ୟ ଚାଲିଛି। ଏଭଳି ସାଂଘାତିକ ଅଭିଯୋଗ ନେଇ ଜିଲ୍ଲା ପ୍ରଶାସନକୁ ତଦନ୍ତ କରିବା ପାଇଁ ଦୁଧାରୀ ସମିତି ସଭ୍ୟା ସୁଷମା ପାଙ୍ଗି ଅଭିଯୋଗ ଆଣିଛନ୍ତି। ପୁଣି ଘଟଣାସ୍ଥଳରେ ପହଞ୍ଚି ଦେଖିବା ସମୟରେ ସାଇନବୋର୍ଡ ନଥିବା, କଳା ବାଲି ଏବଂ ସିମେଣ୍ଟର ଭାଗ ମାପ ଠିକ୍ ନଥିବା ଏବଂ ପାଣି ଉପରେ କଂକ୍ରିଟ ଢଳାଇ ଓ କେନାଲର ପାଣି ସିଙ୍କ ହେବା, ଏହିପରି ନିମ୍ନମାନ କାର୍ଯ୍ୟକୁ ସାମ୍ନାକୁ ଆଣିଛନ୍ତି ସମିତି ସଭ୍ୟା ସୁଷମା ପାଙ୍ଗି। କିନ୍ତୁ ଚାଷୀମାନଙ୍କ ପାଇଁ କ୍ଷୁଦ୍ର ଜଳସେଚନ ବ୍ୟବସ୍ଥାର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଚାଷୀ ଏହି ଯୋଜନାରେ ସଫଳ ହୋଇପାରୁନାହାନ୍ତି। ସୂଚନା ଥାଉ କି, 40 ଲକ୍ଷ ଟଙ୍କାରେ ବ୍ୟୟରେ ନୂତନ ନିର୍ମାଣ କାର୍ଯ୍ୟରେ ସଠିକ୍ ବିନିଯୋଗ ନ ହେଉଥିବା ଅଭିଯୋଗ ପାଇଁ କେନାଲ କ୍ଷୁଦ୍ର ଜଳସେଚନ ଯୋଜନାର ଅର୍ଥ ଉପରେ ତଦନ୍ତ ହେବା ଆବଶ୍ୟକ ରହିଅଛି। ଯନ୍ତ୍ରୀ ପ୍ରୀତିଶ ରଞ୍ଜନ ସେଠୀଙ୍କୁ ଏ ବିଷୟରେ ପଚାରିବାରୁ ସିମେଣ୍ଟ, ବାଲି, ଚିପ୍ସ ଭାଗ ମାପର ଓ ସୁପରଭାଇଜର ଲେବଲ ତାଳମେଳ ହେଉନାହିଁ। ସେ ଗୋଟିଏ କଥା, ଏ ଗୋଟିଏ କଥା କହି ଯନ୍ତ୍ରୀ ଏଡ଼ାଇ ଯାଇଥିଲେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା ପାଇଁ ସମିତି ସଭ୍ୟଙ୍କ ସହ ସାଧାରଣରେ ଦାବି ହୋଇଛି।
ସୁଷମା ପାଙ୍ଗି, ଦୁଧାରୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟା। ଯେଉଁଟାକି ଏମ୍ଆଇ ଡିଭିଜନର କାମ ଚାଲିଛି, କେନାଲ କାମ, ସେଠି ମୁଁ ଫିଲ୍ଡକୁ ଯାଇଥିଲି। ସେଠି ଠିକ୍ରେ ସିମେଣ୍ଟ, ବାଲି, ଗୋଡ଼ି ଠିକ୍ରେ ମିଶୁନି। ଆଉ ଯେଉଁଟା କେନାଲ କାମ ଚାଲିଛି, ସେଠି ପାଣି ଉପରେ ଢଲାଇ କରୁଛନ୍ତି। ଆଉ ଯେଉଁଟାକି ଲକ୍ଷ ଲକ୍ଷ ଟଙ୍କା ସେଠି ଖର୍ଚ୍ଚ ହେଉଛି, ଆମର ଚାଷୀମାନେ ସେଠିରେ ଉପକୃତ ମିଶା ହେଇପାରୁନାହାନ୍ତି। ଆଉ ଏଥିପ୍ରତି ଯଦି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇଥାନ୍ତେ ବୋଲେ ଆଉ ଉପକୃତ ହେଇପାରିଥାନ୍ତେ ଲୋକ।
କୋରାପୁଟରୁ ରୂପ ଖରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।